ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଆଲୋଚନା କରିବା ଆପଣଙ୍କର ମକର ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କର ମାସିକ ରାଶିଫଳ ଜୁନ୍ ମାସ କେମିତି ଯାଉଛି 2025 ମସିହା। ତେବେ ଆମେ ସର୍ବପ୍ରଥମେ ଆଲୋଚନା କରିବା ମକର ରାଶିରୁ। ମକର ରାଶିରେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖିବାକୁ ଯିବା। ସ୍ୱାସ୍ଥ୍ୟ ଅବସ୍ଥାକୁ ଯଦି ଦେଖିବାକୁ ଯିବା, ଦେଖନ୍ତୁ, ମକର ରାଶିରେ ଷଷ୍ଠ କ୍ଷେତ୍ରରେ ବସିଛନ୍ତି ଆପଣଙ୍କର ବୃହସ୍ପତି ସହିତ ବୁଧଯୁକ୍ତ ହେଇକି ରହିବେ 6 ତାରିଖରୁ। ବର୍ତ୍ତମାନ ବୃହସ୍ପତି ରହିଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବାକୁ ଯିବା, ଆପଣଙ୍କର ସ୍ୱାସ୍ଥ୍ୟ ମୋଟାମୋଟି ଭଲ ଥିଲେ ମଧ୍ୟ ନ୍ୟୁରୋ ରିଲେଟେଡ୍ ପ୍ରୋବ୍ଲେମ୍ 6 ତାରିଖ ପରେ ବାହାରିବାର ସମ୍ଭାବନା ଯୋଗ ରହୁଛି। ନ୍ୟୁରୋ ରିଲେଟେଡ୍ ପ୍ରୋବ୍ଲେମ୍ ଆଉ ଆପଣଙ୍କର ଅଣ୍ଟା ଠାରୁ ଗୋଡ଼ ଭିତରେ ମଧ୍ୟ ସେଇ ପ୍ରୋବ୍ଲେମଟା ଟିକେ ବେଶୀ ହେଇପାରେ। ତେଣୁ ସେଥିପାଇଁ ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କର ଯତ୍ନବାନ ହେଇକି ରୁହନ୍ତୁ ଏଇ ଜୁନ୍ ମାସଟି ସାରା। ଆର୍ଥିକ କ୍ଷେତ୍ରକୁ ଯଦି ଆମେ ଦେଖିବାକୁ ଯିବା, ଆର୍ଥିକ କ୍ଷେତ୍ର ଆପଣଙ୍କ ପାଇଁ ମୋଟାମୋଟି ଭଲ ରହିବ। କୌଣସି ପ୍ରକାରର ଆପଣଙ୍କର ନୂତନ ଆୟର ସ୍ରୋତ ରହିବ। ଆର୍ଥିକ କ୍ଷେତ୍ରରେ ଉନ୍ନତି, ଆୟର ସ୍ରୋତ, ଇନହେରିଟେଡ୍ ପ୍ରପର୍ଟି ପ୍ରାପ୍ତି କିମ୍ବା ଆପଣଙ୍କର କୌଣସି ପ୍ରକାର ଲଟେରୀ ହେଉ କିମ୍ବା ଆପଣଙ୍କର କୌଣସି ପ୍ରକାର ଇନ୍ସୁରାନ୍ସରୁ ହେଉ, ଫାଇନାନ୍ସିଆଲ ଗ୍ରୋଥ୍ ଆପଣଙ୍କର ଯୋଗ କିମ୍ବା ଜାଗା ଜମି ସେଲ୍ ହେଇକି ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ଯୋଗ ଦେଖାଦେଉଛି। ବ୍ୟବସାୟିକ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ବ୍ୟବସାୟିକ କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିଛି। ବ୍ୟବସାୟରେ ଆପଣଙ୍କର ଉନ୍ନତି କରିବେ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଆଗକୁ କରିବେ। ନୂତନ କିଛି ଇନଭେଷ୍ଟମେଣ୍ଟ କରିବେ। କୌଣସି ଭୂମି ରିଲେଟେଡ୍ ବିଜନେସ୍ ଆପଣ ଯଦି କରୁଛନ୍ତି, ସେଇଥିରେ ଗ୍ରୋଥ୍ କରିବେ। ରେଷ୍ଟୁରାଣ୍ଟ ରିଲେଟେଡ୍ ବିଜନେସ୍ ଯଦି କରୁଛନ୍ତି, ଘର ଯାନବାହନ ରିଲେଟେଡ୍ ବିଜନେସ୍ ଯଦି କରୁଛନ୍ତି, ସେଇଥିରେ ମଧ୍ୟ ଆପଣଙ୍କର ଗ୍ରୋଥ୍ କରିବାର ସମ୍ଭାବନା ଯୋଗ ରହିଛି। କର୍ମକ୍ଷେତ୍ରକୁ ଯଦି ଦେଖିବାକୁ ଯିବା, କର୍ମକ୍ଷେତ୍ରରେ ଆପଣଙ୍କର କର୍ମାଧିପତି ଶୁକ୍ର ଚତୁର୍ଥ କ୍ଷେତ୍ରରେ ରହିଛନ୍ତି। କର୍ମରେ ନେମ୍ ଫେମ୍ ଇତ୍ୟାଦି ଯୋଗ ଆପଣଙ୍କର ରହିଛି। କର୍ମକ୍ଷେତ୍ରରେ ଉନ୍ନତି, ପ୍ରମୋସନ୍, ଆପଣଙ୍କର କୌଣସି ପ୍ରକାର ମନ ମୁତାବକ କ୍ଷେତ୍ରକୁ ଟ୍ରାନ୍ସଫର କିମ୍ବା ଯଦି କର୍ମପ୍ରାପ୍ତି କରିନାହାନ୍ତି, ନୂତନ କର୍ମପ୍ରାପ୍ତି ଯୋଗ ଏଇ ବର୍ଷ ଆପଣ ଏଇ ସରି ଏଇ ମାସ ଜୁନ୍ ମାସରେ ଆପଣଙ୍କର ହେବାର ସମ୍ଭାବନା ଯୋଗ ରହିଛି। ପ୍ରେମ ଜୀବନକୁ ଯଦି ଦେଖିବାକୁ ଯିବା, ପ୍ରେମ ଜୀବନରେ 16 ତାରିଖ ପରେ ଆପଣଙ୍କର ପ୍ରେମ ଜୀବନରେ ଭଲ ପିରିୟଡ଼ ଆସିବ। ମାତ୍ର 16 ତାରିଖ ପର୍ଯ୍ୟନ୍ତ ପ୍ରେମ ସମ୍ପର୍କରେ ଆପଣଙ୍କର ବାକ୍ବିତଣ୍ଡା ହେଇପାରେ, ମନାନ୍ତର ମତାନ୍ତର ହେଇପାରେ ଇତ୍ୟାଦି ଯୋଗ ଆପଣଙ୍କର ଦେଖାଦେଉଛି। 16 ତାରିଖ ପରେ ପ୍ରେମ ସମ୍ପର୍କ ଆପଣଙ୍କର ମଜବୁତ ରହିବ। ପାରିବାରିକ ସମ୍ପର୍କ ଯଦି ଦେଖିବାକୁ ଯିବା, ପାରିବାରିକରେ ଭାତୃ ଭଗିନୀ ସୁଖ, ମାତୃ ସୁଖ, ଆପଣଙ୍କର ଇନଲଜ୍ଙ୍କ ଠାରୁ ଆପଣଙ୍କର ସ୍ନେହ ସଦ୍ଭାବ ଇତ୍ୟାଦି ପ୍ରାପ୍ତି ଇତ୍ୟାଦି ଯୋଗ ଆପଣଙ୍କର ରହିଛି। ମାତ୍ର ଆପଣଙ୍କର ସ୍ପାଉସ୍ ଇନଲଜ୍ଙ୍କ ସହିତ ଆପଣଙ୍କର ଟିକେ ମନାନ୍ତର ହେବାର ସମ୍ଭାବନା ଯୋଗ ରହୁଛି। ମାତ୍ର କିମ୍ବା ତାଙ୍କର ସ୍ପାଉସ୍ଙ୍କର ଶାରୀରିକ ଅସୁସ୍ଥତା ଯୋଗ ଆପଣଙ୍କୁ କ୍ଷଣକ ପାଇଁ ଅବସାଦରେ ମଧ୍ୟ ପକେଇ ପାରେ। ସେଇଟା ଆପଣ ଟିକେ କେୟାରଫୁଲି ରହିବେ। ଏଜୁକେସନକୁ ଯଦି ଆମେ ଦେଖିବାକୁ ଯିବା, ଏଜୁକେସନ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏଜୁକେସନରେ ଆପଣଙ୍କର ଆଗକୁ ଗ୍ରୋଥ୍ କରେଇବେ। ଆପଣଙ୍କର ଏଜୁକେସନକୁ ନେଇକି ଆପଣଙ୍କ ଚିନ୍ତିତ ପ୍ରକାଶ ଥିଲେ କ'ଣ କରିବେ କ'ଣ ନାହିଁ, କିମ୍ବା ଯଦି ଆପଣଙ୍କର କୌଣସି ପ୍ରକାର ଟେକ୍ନିକାଲ ଏଜୁକେସନରେ ଅଛନ୍ତି, ବ୍ୟାକ୍ ଲାଗିଛି କିମ୍ବା କୌଣସି ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥିଲା ଆଗରୁ, ତାହା ଏବେ ଆପଣଙ୍କର ନିଶ୍ଚିନ୍ତ ଭାବରେ ସଲ୍ଭ ହେଇଯିବାର ସମ୍ଭାବନା ଯୋଗ ରହିଛି। ତେବେ ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ଆପଣଙ୍କର ଦେଖନ୍ତୁ ଶନି ସାଢ଼େ ସାତି ତ ସରିଗଲା, ଆପଣଙ୍କର ବର୍ତ୍ତମାନ ତୃତୀୟ ଶନି, ମାତ୍ର ବୃହସ୍ପତି ଆପଣଙ୍କର ଷଷ୍ଠ କ୍ଷେତ୍ରରେ ରହିଛି। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ବୃହସ୍ପତିଙ୍କର ପ୍ରତିକାର ପାଇଁ କିଛି ବେଲପତ୍ର ନେଇକି ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିରରେ ଏଇ ମାସଟି ଯାକ ଅର୍ପଣ କରନ୍ତୁ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବା ସହିତ ଆଗାମୀ ମାସଟା ଯାକ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ନେଇକି ଆସିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା କୁମ୍ଭ ରାଶିରେ। କୁମ୍ଭ ରାଶିରେ ଯଦି ଆମେ ଦେଖିବାକୁ ଯିବା, ସ୍ୱାସ୍ଥ୍ୟ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ସ୍ୱାସ୍ଥ୍ୟ କ୍ଷେତ୍ର ଆପଣଙ୍କର ମୋଟାମୋଟି ଭଲ ରହିବ। ପୂର୍ବରୁ ଥିବା ସ୍ୱାସ୍ଥ୍ୟ ଅବନତି ଯେଉଁ ହେଇଥିଲା, ତାହା ଏଇ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ରହିବ। ଆପଣଙ୍କର କୌଣସି ପ୍ରକାରର ଡାଇବେଟିସ୍ ହେଉ, ବିପି ହେଉ, ହାର୍ଟ ରିଲେଟେଡ୍ ପ୍ରୋବ୍ଲେମ୍ ହେଉ, ଯଦି ଆଗରୁ ଆଗ୍ରେସିଭ୍ କରିଥିଲା, ତାହା ଆପଣଙ୍କର ଏହି ମାସରେ ନର୍ମାଲ ହେବାର ସମ୍ଭାବନା ଯୋଗ ରହିଛି। ଆର୍ଥିକ କ୍ଷେତ୍ରକୁ ଯଦି ଆମେ ଦେଖିବାକୁ ଯିବା, ଆର୍ଥିକ କ୍ଷେତ୍ର ଆପଣଙ୍କ ପାଇଁ ମୋଟାମୋଟି ଭଲ ରହିବ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି କରିବେ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର କୌଣସି ପ୍ରକାର ସନ୍ତାନମାନଙ୍କ ଠାରୁ କୌଣସି ଆର୍ଥିକ ସହାୟତା ପ୍ରାପ୍ତି କରିବେ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର କୌଣସି ପ୍ରକାର ନୂତନ ଇନଭେଷ୍ଟମେଣ୍ଟ କରିପାରିବେ। ସେୟାର ମାର୍କେଟ ହେଉ, କୌଣସି ପ୍ରକାର ଆର୍ଥିକ ଷ୍ଟେଜରେ ଆପଣଙ୍କର ଯେକୌଣସି ଜାଗାରେ ମ୍ୟୁଚୁଆଲ ଫଣ୍ଡ ହେଉ ଇତ୍ୟାଦିରେ ଆପଣ ଯଦି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଏହି ମାସଟା ଆପଣଙ୍କ ପାଇଁ ବହୁତ ଭଲ ରହିଛି।
ବ୍ୟବସାୟିକ କ୍ଷେତ୍ରକୁ ଯଦି ଆମେ ଦେଖିବାକୁ ଯିବା, ବ୍ୟବସାୟିକ କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିବ, କାହିଁକିନା ନୂତନ ବ୍ୟବସାୟ ଆପଣ ଆରମ୍ଭ କରିପାରନ୍ତି। ନୂତନ ଯଦି ଆପଣଙ୍କର କୌଣସି ପ୍ରକାର ମେଡ଼ିକାଲ ରିଲେଟେଡ୍ ବିଜନେସ୍ କରୁଛନ୍ତି କିମ୍ବା ଏଗ୍ରିକଲଚର ରିଲେଟେଡ୍ ବିଜନେସ୍ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ବ୍ୟବସାୟିକ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। କର୍ମ ଉପରେ ଯଦି ଦେଖିବାକୁ ଯିବା, ଆପଣଙ୍କର କର୍ମାଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ସିଂହ ଘରେ ଅବସ୍ଥିତ ରହୁଛନ୍ତି। କର୍ମକ୍ଷେତ୍ରରେ ଆପଣଙ୍କର ନାଁ ରହିବ, ଯଶ ରହିବ। ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ରହିବ। କର୍ମକ୍ଷେତ୍ରରେ ଆପଣଙ୍କର କୌଣସି ଆପଣଙ୍କୁ ସମସ୍ତେ ମାନିକି ଚାଲିବେ, କାହିଁକିନା ଆପଣଙ୍କର କର୍ମାଧିପତି ତାହା ଆପଣଙ୍କର ସିଂହ ଘରେ ଅବସ୍ଥିତ ରହୁଛନ୍ତି। କର୍ମରେ ଆପଣଙ୍କୁ ସମସ୍ତେ ମାନିକି ଚାଲିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ଏବଂ ଆପଣଙ୍କର ପ୍ରେମ ଜୀବନ ଯଦି ଦେଖିବାକୁ ଯିବା, ପ୍ରେମ ଜୀବନରେ ଆପଣଙ୍କର ବହୁତ ସୁନ୍ଦର ଭାବରେ ଆଗକୁ ପ୍ରେମ ସମ୍ପର୍କ ରହିବ, କାହିଁକିନା ପଞ୍ଚମ କ୍ଷେତ୍ରରେ ବୃହସ୍ପତି ବୁଧଯୁକ୍ତ ହେଇକି ରହିଛନ୍ତି। ପ୍ରେମ କ୍ଷେତ୍ରରେ ଆଗକୁ ଭଲ ସମୟ ଆସିଯାଉଛି। ଏବଂ କର୍ମ ଆପଣଙ୍କର ପାରିବାରିକ ସମ୍ପର୍କକୁ ଯଦି ଦେଖିବାକୁ ଯିବା, ସନ୍ତାନମାନଙ୍କ ସହିତ ସଦ୍ବ୍ୟବହାର, ସନ୍ତାନମାନଙ୍କ ସହିତ ସନ୍ତାନମାନଙ୍କର ଉନ୍ନତି, ସନ୍ତାନ କ୍ଷେତ୍ରରେ ଖୁସି, ଯେଉଁମାନଙ୍କର ସନ୍ତାନ ପ୍ରାପ୍ତି ପାଇଁ ଆଶାୟୀ ତାଙ୍କର ସନ୍ତାନ ହେଇଯିବା ଇତ୍ୟାଦି ଯୋଗ ଆପଣଙ୍କର ଦେଖାଦେଉଛି। ପାରିବାରିକ ସ୍ଥିତି ଆପଣଙ୍କର ମଜବୁତ ରହିବ। ଭାଇ ଭଉଣୀଙ୍କ ସହିତ ସମ୍ପର୍କ ମଜବୁତ ରହିବ। ଆପଣଙ୍କର ବାପା ମାଆଙ୍କ ସହିତ ସମ୍ପର୍କରେ ମଜବୁତ ରହିବ, ସମ୍ପର୍କ ସବୁ ବହୁତ ଭଲରେ ରହିବ। ଏଜୁକେସନକୁ ଯଦି ଦେଖିବାକୁ ଯିବା, ଏଜୁକେସନ ଦେଖନ୍ତୁ, ପୂର୍ବରୁ ଆପଣ ଏଜୁକେସନକୁ ନେଇକି ବହୁତ ଚିନ୍ତିତ ପ୍ରକାଶ କରୁଥିଲେ। ଆପଣଙ୍କର ପଞ୍ଚମ କ୍ଷେତ୍ରରେ ବର୍ତ୍ତମାନ ବୃହସ୍ପତି ବୁଧଯୁକ୍ତ ହେଇକି ରହିବେ 6 ତାରିଖ ପରଠାରୁ। ତେଣୁ ଆପଣଙ୍କର ଏଜୁକେସନ ଲାଇନ୍ ଆପଣଙ୍କର ପାଇଁ ବହୁତ ଭଲ ଅଛି। ଯଦି ଆପଣ ନୂତନ ଏଜୁକେସନ କିଛି ନେବାକୁ ଚାହୁଁଛନ୍ତି, ଏଇ ମାସ ଆପଣଙ୍କ ପାଇଁ ପ୍ରଶସ୍ତ ଏଜୁକେସନଟାକୁ ଗ୍ରୋଥ କରାଇବାର। 6 ତାରିଖ ଠାରୁ 22 ତାରିଖ ମଧ୍ୟରେ ନୂତନ କଲେଜ କିମ୍ବା ନୂତନ ଯଦି ଶିକ୍ଷାନୁଷ୍ଠାନରେ ଯୋଗଦାନ କରିବାକୁ ଚାହୁଁଛନ୍ତି, ଆପଣ କରିପାରନ୍ତି। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ଫ୍ୟୁଚର ରହିବ। ଏବଂ ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ପ୍ରତ୍ୟେକ ଶନିବାର ଦିନ ନୀଳ ଅପରାଜିତା ଫୁଲ ନେଇକି ଶନିଦେବଙ୍କ ପାଖରେ ଅର୍ପଣ କରନ୍ତୁ, ଜଗନ୍ନାଥଙ୍କ ପାଖରେ ଅର୍ପଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆପଣଙ୍କର ମୀନ ରାଶି, ଶେଷ ରାଶି ମୀନ ରାଶିରେ ଜୁନ୍ ମାସଟି ଆପଣଙ୍କର କେମିତି ଯାଉଛି। ମୀନ ରାଶିର ସ୍ୱାସ୍ଥ୍ୟକୁ ଯଦି ଦେଖିବାକୁ ଯିବା, ଦେଖନ୍ତୁ, ମୀନ ରାଶିର ସ୍ୱାସ୍ଥ୍ୟକୁ ଯଦି ଦେଖିବାକୁ ଯିବା, ଆପଣଙ୍କର ଟିକେ କେୟାରଫୁଲି ରହିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଟିକେ କେୟାରଫୁଲି ରହିବେ। ପେଟଜନିତ କୌଣସି ସମସ୍ୟା, ଫୁଡ ଇନଫେକ୍ସନ୍ କିମ୍ବା ଆପଣଙ୍କର ବାନ୍ତି ଫାନ୍ତି ହେଲା ଭଳିଆ ଲକ୍ଷଣ ଏଇ ମାସରେ ଦେଖାଦେବାର ସମ୍ପୂର୍ଣ୍ଣ ଯୋଗ ଦେଖାଦେଉଛି। ଆର୍ଥିକ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ଆପଣଙ୍କର ବୁଲାବୁଲିରେ ଆପଣଙ୍କର କୌଣସି ମାନେ ବୁଲାବୁଲି, ପର୍ଯ୍ୟଟନ ସ୍ଥଳୀକୁ ଭ୍ରମଣ ଇତ୍ୟାଦିରେ ଆପଣଙ୍କର ଖର୍ଚ୍ଚାନ୍ତ ହେବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ଯଥା ଆପଣ ଡ୍ରେସ୍ ପତ୍ର କିଣିବା, ବୁଲାବୁଲି କରିବା, କୌଣସି ପ୍ରକାର ନୂତନ ମୋବାଇଲ କିଣିବା ହେଉ, କୌଣସି ଇଲେକ୍ଟ୍ରୋନିକ୍ ସାମାନ କିଣିବା ହେଉ, ଟିଭି ବଗେରା ଇତ୍ୟାଦିରେ ଆପଣଙ୍କର ଆର୍ଥିକ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ଯୋଗ ରହିଛି। ବ୍ୟବସାୟିକ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ବ୍ୟବସାୟିକ କ୍ଷେତ୍ର ଆପଣଙ୍କ ପାଇଁ ମୋଟାମୋଟି ଏଇ ମାସରେ ଭଲ ରହିଲେ ମଧ୍ୟ, ଆପଣଙ୍କର ବ୍ୟବସାୟିକ କ୍ଷେତ୍ର ଭଲ ରହିଲେ ମଧ୍ୟ ଆପଣ ନିଜେ ଅନ୍ୟମାନଙ୍କ ଉପରେ ବେଶୀ ଡିପେଣ୍ଡେଣ୍ଟ ହୁଅନ୍ତୁ ନାହିଁ। ନିଜେ ଯେଉଁ ବ୍ୟବସାୟଟା କରୁଛନ୍ତି ତାହାରି ଉପରେ ବ୍ୟବସାୟଟାକୁ ସ୍ଥିର ରଖନ୍ତୁ। ପାର୍ଟନରସିପ୍ ବିଜନେସ୍ କରନ୍ତୁ ନାହିଁ। କୌଣସି ପ୍ରକାରର ଧୋକା ଖାଇବାର ସମ୍ଭାବନା ଯୋଗ ରହିଛି। ଆପଣଙ୍କର କର୍ମଜୀବନ ଉପରେ ଯଦି ଦେଖିବାକୁ ଯିବା, କର୍ମଜୀବନରେ ଆପଣଙ୍କର ବହୁତ ମାନେ ଭଲ ପିରିୟଡ଼ ରହିବ ଆଗକୁ। କର୍ମକ୍ଷେତ୍ରରେ ଆପଣଙ୍କର କର୍ମାଧିପତି ବୃହସ୍ପତି ବୁଧଯୁକ୍ତ ହେଇକି ରହିଲେ କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ଶିକ୍ଷା ମିଳିବ। କର୍ମ କେମିତି ଆପଣ କୌଣସି ପ୍ରକାରର କର୍ମକ୍ଷେତ୍ରରେ ଆପଣ କୌଣସି ମାନେ ଆଗକୁ ଗ୍ରୋଥ କରିବା ପାଇଁ ପ୍ଲାନିଂ କରିବେ କିମ୍ବା କର୍ମକ୍ଷେତ୍ରର ଗ୍ରୋଥ ପାଇଁ ଆପଣ କିଛି ଶିକ୍ଷା ମଧ୍ୟ ନେଇପାରନ୍ତି ଇତ୍ୟାଦି, ଆପଣଙ୍କର କୋର୍ସ ମଧ୍ୟ କିଛି କରିପାରନ୍ତି ଇତ୍ୟାଦି ଯୋଗ ଆପଣଙ୍କର ଦେଖାଦେଉଛି। ପ୍ରେମ ସମ୍ପର୍କକୁ ଯଦି ଦେଖିବାକୁ ଯିବା, ପ୍ରେମ ସମ୍ପର୍କ ଆପଣଙ୍କ ପାଇଁ ଏତେ ଭଲ ନାହିଁ। ଏଇ ମାସରେ ନୂତନ ପ୍ରେମ ସମ୍ପର୍କ କିଛି ଆରମ୍ଭ କରନ୍ତୁ ନାହିଁ। ପାରିବାରିକ ସମ୍ପର୍କ ଯଦି ଦେଖିବାକୁ ଯିବା, ଭାତୃଭଗିନୀଙ୍କ ସହିତ ସାମାନ୍ୟ ବିବାଦ ଲାଗିକି ରହିବ ଏବଂ ଆପଣଙ୍କର ଆଗକୁ ଭଲ ପଡ଼ିବ। 16 ତାରିଖ ପରେ ଭାତୃଭଗିନୀଙ୍କ ସହିତ ସମ୍ପର୍କ ଭଲ ରହିବ। 16 ତାରିଖ ପର୍ଯ୍ୟନ୍ତ ଭାତୃଭଗିନୀ ବିବାଦ, ମାତାଙ୍କ ଶରୀର ଅସୁସ୍ଥତା ଇତ୍ୟାଦି ଆପଣଙ୍କର ଯୋଗ ଦେଖାଦେବାର ସମ୍ଭାବନା ଯୋଗ ରହିଛି। ଏବଂ ଏଜୁକେସନକୁ ଯଦି ଦେଖିବାକୁ ଯିବା, ଏଜୁକେସନ ଆପଣଙ୍କ ପାଇଁ ଭଲ ରହିଛି। ହାୟର ଏଜୁକେସନ ଆପଣଙ୍କର ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ। ଜୁନ୍ 22 ତାରିଖ ଭିତରେ ଆପଣ ହାୟର ଏଜୁକେସନରେ ନାଁ ମଧ୍ୟ ଲେଖାଇ ପାରନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ଦେଖନ୍ତୁ, ଆପଣଙ୍କର ଯେହେତୁ ଆପଣଙ୍କର ରାଶ୍ୟାଧିପତି ଆପଣଙ୍କର ଚତୁର୍ଥ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି, ରାଶି ଆପଣଙ୍କର ସ୍ୱୟଂ ମୀନ ରାଶିରେ ଶନିଙ୍କର ସ୍ଥିତି ରହିଛି।
ଆପଣଙ୍କୁ ମୁଁ ଏଇଠି ଗୋଟେ କଥା କହିବି, ପ୍ରତ୍ୟେକ ଦିନ ଗାଈକୁ ଏବଂ କୁକୁରକୁ ଖାଦ୍ୟ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ। କିମ୍ବା ଯଦି ପାରୁଛନ୍ତି ଗୋ ସେବା ଆଦି, ରାସ୍ତାରେ କେଉଁ ଗାଈ ଗୋରୁଙ୍କର ଶରୀର ଅସୁସ୍ଥ ରହୁଛି କିମ୍ବା କୌଣସି ପେଟର ଶରୀର ଅସୁସ୍ଥତା ରହୁଛି, ତାକୁ କେୟାର କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରାପ୍ତି କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, ଆମର କାର୍ଯ୍ୟକ୍ରମ ତ ଏଠି ଶେଷ କରିବାକୁ ପଡ଼ୁଛି। ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ, ଆମ ସହିତ ଜଡ଼ିତ ରୁହନ୍ତୁ। ଆମର ଚ୍ୟାନେଲକୁ ଯଦି ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଆଜି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ମାତ୍ର ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।